ତାଙ୍କୁ ଚେତେଇ ଦେଉଛୁ, ରାଜରାସ୍ତାରେ ତମେ ଆମକୁ ମହୁମାଛି ଦେଖେଇ ଆକ୍ରମଣ କଲ, ତମକୁ କ'ଣ କରିବୁ, ଯୁବ କଂଗ୍ରେସ ତମକୁ ଜବାବ ଦେବ। କେହି ଆଘାତ କରିନାହାନ୍ତି, ସିଏ ନିଜେ ବିଷ୍ଣୁପଦ ସେଠି ପ୍ରୟୋଜିତ ଆକ୍ରମଣ କରିଛନ୍ତି ଏଇଟା।
ଆମେ ଆଜି ବିଷ୍ଣୁପଦ ଘରେ ପଶିବୁ। ଯେ ପର୍ଯ୍ୟନ୍ତ ଆରେଷ୍ଟ ନ କରିଛନ୍ତି, ଆମେ ସେ ପର୍ଯ୍ୟନ୍ତ ଏଠି ବସିବୁ। ମହୁମାଛି ବସାକୁ ଟେକା ମାରିଛନ୍ତି, ଯାହାଦ୍ୱାରା ମହୁମାଛି ଆଜି ଆକ୍ରମଣ କରିଛନ୍ତି। ଏଥିରେ ଆମେ ଯେତିକି କ୍ଷତିଗ୍ରସ୍ତ ହେଇନୁ।
ବିଷ୍ଣୁପଦ ସେଠି
ପ୍ରାୟ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଦୁଇ ମହୁମାଛି କେବେ ଖରାବେଳେ ଉଡ଼ନ୍ତି ନାହିଁ। ବର୍ତ୍ତମାନ ମହୁମାଛି ଆକ୍ରମଣରେ ବିଷ୍ଣୁପଦ ସେଠୀଙ୍କର ନିଶ୍ଚିତ ଭାବରେ ହାତ ଅଛି ଏବଂ ସରକାରଙ୍କର ମଧ୍ୟ ହାତ ଅଛି। ବର୍ତ୍ତମାନ ଏଠି ବାହାରକୁ ଆଜି ମହୁମାଛି ବସାକୁ ଟେକା ମାରିବା ଦ୍ୱାରା ଆଜି ଆମେ ଅସୁବିଧା ହେଉଛି, କିନ୍ତୁ ସେ ଯାହା ଭାବିଛ ଭୁଲ। ମହୁମାଛି ଯେତେ ଆକ୍ରମଣ କଲେ ମଧ୍ୟ ଆମେ ଆଜି ବିଷ୍ଣୁପଦ ଘରେ ପଶିବୁ। ଯେ ପର୍ଯ୍ୟନ୍ତ ଆରେଷ୍ଟ ନ କରିଛନ୍ତି, ଆମେ ସେ ପର୍ଯ୍ୟନ୍ତ ଏଠି ବସିବୁ। ମହୁମାଛି ବର୍ତ୍ତମାନ ଲକ୍ଷ ଲକ୍ଷ ହେଲେ ବି ଆମେ ବର୍ତ୍ତମାନ ଛାଡ଼ିବୁ ନାହିଁ। ଆମେ ଆଜି ବିଷ୍ଣୁପଦ ସେଠୀ ଘରେ ପଶିବୁ ଏବଂ ତା ଆରେଷ୍ଟ ପର୍ଯ୍ୟନ୍ତ ଆମେ ଆଜି ଆନ୍ଦୋଳନ ଜାରି ରଖିବୁ।
ନିଶ୍ଚିତ ରୂପେ ଦେଖୁଥିବେ ଆପଣ, ମୋ କ୍ୟାମେରା ପର୍ସନ ଦେଖେଇବେ, ଗୁଡୁ ଦେଖେଇବେ ଯେଉଁ ଚିତ୍ର। ବର୍ତ୍ତମାନ ଯେତେବେଳେ ଯେଉଁ ବିଷ୍ଣୁପଦ ସେଠୀଙ୍କ ଘର ଘେରାଉ କରିବା ପାଇଁ ଆସିଥିଲେ, କୋଉଠି ନା କୋଉଠି ତାଙ୍କୁ ଆକ୍ରମଣ କରାଯାଇଛି, ମହୁମାଛିକୁ ଆଘାତ ଦେଇକି ଏଠି ଆକ୍ରମଣ କରାଯାଇଛି। ଆପଣଙ୍କୁ ଗୋଟେ ଜାଣିଶୁଣି କରାଯାଇଛି କିଭଳି?
ଜାଣି ଶୁଣି କରାଯାଇଛି। ବିଷ୍ଣୁପଦ ସେଠି ପ୍ରୟୋଜିତ ଆକ୍ରମଣ କରିଛନ୍ତି ଆମ ଉପରେ। ଆପଣମାନେ ଦେଖିଥିବେ, ଆପଣମାନେ ବି ଏଠି ଖବର ପ୍ରସାରଣ କରୁଥିବେ। ଆଗରୁ କେବେ ଏଭଳି ହେଇଥିଲା କି? ଆଜି କ'ଣ ପାଇଁ ଘଟିଲା ଏ ଘଟଣା? ଆପଣ ଦେଖନ୍ତୁ, କେହି ଆଘାତ କରିନାହାନ୍ତି, ସିଏ ନିଜେ ବିଷ୍ଣୁପଦ ସେଠି ପ୍ରୟୋଜିତ ଆକ୍ରମଣ କରିଛନ୍ତି ଏଇଟା।
ସେଠି ତାଙ୍କ ପିଲା ଜଣେ ମହୁ ବସାକୁ ଟେକା ମାରିକି ପଳେଇ ଯାଇଛନ୍ତି।
ନିଶ୍ଚିତ ରୂପେ ଦେଖୁଥିବେ, ଏଠି ଆମେ ଲୋକଙ୍କର ପ୍ରତିକ୍ରିୟା ନେଉଥିଲୁ। ଯେଉଁ ଯୁବ କଂଗ୍ରେସର ପକ୍ଷରୁ ଯେତେବେଳେ ଆନ୍ଦୋଳନ କରିବା ପାଇଁ ଥିଲେ, ବରିଷ୍ଠ ଆଇଏଏସ୍ ଅଧିକାରୀ, ଦୁର୍ନୀତିଗ୍ରସ୍ତ ଆଇଏଏସ୍ ଅଧିକାରୀଙ୍କ ବିରୋଧରେ ଯେତେବେଳେ ସ୍ୱର ଉଠାଉଥିଲେ ବା ବାସଭବନ ଘେରାଉ କରିବା ପାଇଁ ଆସିଥିଲେ, କୋଉଠି ନା କୋଉଠି ସେଠି ବିଷ୍ଣୁପଦଙ୍କ ସହଯୋଗୀ କିଏ ଗୋଟେ ଢେଲା ମାଡ଼ କରିଥିଲା। ଫଳରେ ମହୁମାଛିଙ୍କ ଆକ୍ରମଣରେ ଏଠି ହଜାର ହଜାର କର୍ମୀ ଯେଉଁ ରହିଥିଲେ, କଂଗ୍ରେସ କର୍ମୀ, ତାହା ସଂଖ୍ୟା କମିଯାଇଛି। ଆପଣ ଦେଖନ୍ତୁ, ପୁରା ଚାରିଜଣ ଏଠି ବସିଛନ୍ତି। ଆପଣ ଦେଖୁଥିବେ, ବର୍ତ୍ତମାନ ମଧ୍ୟ ଆଘାତ ପାଉଛନ୍ତି। ଏବଂ କିଛି ଯେତେବେଳେ କୁହାଯାଉଥିଲା ଯେ ମହୁମାଛି ଆଘାତ କରିବାରେ କିଏ ପ୍ରକୃତରେ ଥିଲା, କଂଗ୍ରେସର କର୍ମକର୍ତ୍ତା ଥିଲେ ନା ବାସ୍ତବରେ କିଏ ଥିଲା, ଦେଖିଲେ ବାସ୍ତବରେ ଜଣାପଡ଼ୁଛି ଯେ ଯାହା କଂଗ୍ରେସର କର୍ମୀମାନେ ଅଭିଯୋଗ ଆଣୁଛନ୍ତି ଯେ ଇଏ ତାଙ୍କରି ସହଯୋଗୀ କିଏ ଜଣେ ଏଇଭଳି କାର୍ଯ୍ୟକୁ ଭଣ୍ଡୁର କରିବା ପାଇଁ ଇଏ ପ୍ରୟାସ କରୁଛନ୍ତି। ଆମେ ସିଧାସଳଖ କଥା ହେବା। ଭାଇ, ଆପଣମାନେ କିଏ ଆଘାତ କରୁଛନ୍ତି ନା ସିଆଡ଼ୁ ଆସିଛି?
ଏହା ହେଉଛି ପ୍ରୟୋଜିତ ଆକ୍ରମଣ, ମହୁମାଛି ଘୋଡ଼େଇ। ଆମେ ଏ କଂଗ୍ରେସ କର୍ମୀ ୟାକୁ ସାଲିସ କରିବେ ନାହିଁ କି ଡରିବେ ନାହିଁ। ମହୁମାଛି ଯେତେ ଝଡ଼ଝଞ୍ଜା ଆସିଲେ ବି କଂଗ୍ରେସ କର୍ମୀ ଆନ୍ଦୋଳନ କରିବେ। ଆଗାମୀ ଦିନେ ଭୟଙ୍କର ଆନ୍ଦୋଳନ ଆଗକୁ ହେବାର ଯାଉଛି।
ଆପଣଙ୍କ ସଂଖ୍ୟା ଟିକେ କମିଯାଇଛି, 50ରୁ ହଜାରରୁ 100ରୁ ଥିଲେ, ଆପଣଙ୍କ ସଂଖ୍ୟା ବର୍ତ୍ତମାନ ଚାରି ଜଣରେ ପହଞ୍ଚି।
ନା, କିଛି ନାହିଁ, ଅଛନ୍ତି, ଆସୁଛନ୍ତି ପିଲା। ଆମେ କର୍ମୀ ଚାରିଜଣ ଆଗରେ ଅଛୁ, ଲଢୁଛୁ ରାଜରାସ୍ତାରେ, ପିଲା ଆସୁଛନ୍ତି।
ତ ଏଇସବୁ କରିଛନ୍ତି କାରନାମା। ଏତେ ତଳ ସ୍ତରକୁ ସେ ଖସିଯିବ ବୋଲି ଆମେ ଭାବିନଥିଲୁ। ଆଉ ବିଷ୍ଣୁପଦ ସେଠୀ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ତା ସହିତ ଯିଏ ମନ୍ତ୍ରୀ ଅଛନ୍ତି ନିତ୍ୟାନନ୍ଦ ଗଣ୍ଡ, ତାଙ୍କୁ ଚେତେଇ ଦେଉଛୁ, ରାଜରାସ୍ତାରେ ତମେ ଆମକୁ ମହୁମାଛି ଦେଖେଇ ଆକ୍ରମଣ କଲ, ତମକୁ କ'ଣ କରିବୁ, ଯୁବ କଂଗ୍ରେସ ତମକୁ ଜବାବ ଦେବ।
ନିଶ୍ଚିତ ରୂପେ ଦେଖୁଥିଲେ, ମହୁମାଛି ଆକ୍ରମଣରେ ଯେଉଁ ଆକ୍ରମଣରେ ଶିକାର ହୋଇଛନ୍ତି କଂଗ୍ରେସର ବହୁ କର୍ମୀ। ଦେଖୁଥିବେ, ବର୍ତ୍ତମାନ 100ରୁ ଯେତେବେଳେ ଚାରି ଜଣର ସଂଖ୍ୟା ରହିଛି ଏବଂ ଆଗକୁ ରଖିଛନ୍ତି ଯେ ଏଭଳି ଯେଉଁ କାଣ୍ଡ ଭିଆଇଛନ୍ତି ବା ନିଜେ ବିଷ୍ଣୁପଦ ସେଠୀଙ୍କ ସହାୟକ ଯେଉଁମାନେ ରହିଛନ୍ତି ସହାୟତା କର୍ମୀ, ବିଷ୍ଣୁପଦ ସେଠୀଙ୍କ ଯେଉଁମାନେ ଖାସ୍ ଲୋକ ରହିଛନ୍ତି, ସେମାନେ ଆଟାକ୍ କରୁଛନ୍ତି। ଫଳରେ କଂଗ୍ରେସର ଯେଉଁ ଆନ୍ଦୋଳନ ରହିଛି ତାକୁ ଭଣ୍ଡୁର କରିବା ପାଇଁ ଆଗାମୀ ଦିନରେ କଂଗ୍ରେସ ମଧ୍ୟ ଚେତାବନୀ ଦେଇଛି, ଯେଉଁଭଳି ଭାବେ ତାଙ୍କୁ ଆକ୍ରମଣ କରାଯାଇଛି, ସେ ମଧ୍ୟ ନିତ୍ୟାନନ୍ଦ ଗଣ୍ଡ ହୁଅନ୍ତୁ, ୱାର୍କସପ୍ ହୁଅନ୍ତୁ ଏବଂ ବିଷ୍ଣୁପଦ ସେଠୀଙ୍କୁ ଉଚିତ ଜବାବ ଦେବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।